ଆଜି ପବିତ୍ର ଇଦ୍-ଉଲ୍-ଜୁହା ଦେଶବ୍ୟାପୀ ପାଳନ କରାଯାଉଛି ଇଦ୍। ଦିଲ୍ଲୀର ଜାମା ମସଜିଦ୍ ସମେତ ଦେଶର ବିଭିନ୍ନ ମସଜିଦରେ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ କରିଛନ୍ତି। ଦିଲ୍ଲୀର ଜାମା ମସଜିଦରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯାଇ ନମାଜ ପାଠ କରିଛନ୍ତି। ନମାଜ ପରେ ପରସ୍ପରଙ୍କୁ ସମସ୍ତେ ଅଭିବାଦନ ଦେଉଛନ୍ତି। ଇଦ୍-ଉଲ୍-ଫିତର ଅବସରରେ ମୁସଲିମ ସମ୍ପ୍ରଦାୟର ସମସ୍ତେ ନୂଆ ପୋଷାକ ପରିଧାନ କରନ୍ତି, ପରସ୍ପରଙ୍କୁ ମିଠା ଖୁଆଉଛନ୍ତି। ଏହାପରେ ପରସ୍ପରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଶ୍ରଦ୍ଧାଳୁ। ପବିତ୍ର ରମଜାନ ମାସର ଉପବାସ ପରେ ଦାନ ଏବଂ ଧର୍ମର ପର୍ବ ଇଦ୍ ପାଳନ କରାଯାଉଛି। ପରସ୍ପରଙ୍କୁ ଇଦ୍ ମୁବାରକ ଜଣାଇଛନ୍ତି ମୁସଲିମ ଭାଇ ଭଉଣୀମାନେ। ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକର ସହିତ ୟୁରୋପରେ ମଧ୍ୟ ଗତକାଲି ଇଦ୍ ପାଳନ କରାଯାଇଛି। ସେହିପରି କେରଳ, କାଶ୍ମୀର ସମେତ କିଛି ସ୍ଥାନରେ ଗତକାଲି ଏହା ପାଳନ କରାଯାଇଛି। ଇଦ୍ ପାଇଁ ଆଜି ଦେଶର କିଛି ରାଜ୍ୟରେ ବ୍ୟାଙ୍କ ତଥା ସରକାରୀ ଛୁଟି ମଧ୍ୟ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦେଶବାସୀଙ୍କୁ ଇଦ୍ ପାଇଁ ଶୁଭେଚ୍ଛା ଜଣାଇଛନ୍ତି।